ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନର ଅନେକ ଅଞ୍ଚଳକୁ ନିଜ କବ୍ଜାକୁ ନେଇସାରିଛି ତାଲିବାନ। ଆଫଗାନିସ୍ତାନର 8ଟି ପ୍ରାଦେଶିକ ସହରକୁ ନିଜ ନିୟନ୍ତ୍ରଣକୁ ନେଇସାରିଥିବା ତାଲିବାନ ଏବେ ଭାରତ ଆଫଗାନିସ୍ତାନକୁ ଉପହାର ଦେଇଥିବା M35 ଚପରକୁ ନିଜ ଅକ୍ତିଆରକୁ ନେଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରୁ ଏ ଖବର ସାମ୍ନାକୁ ଆସିଛି। ଭିଡିଓ ଦେଖିବା ପରେ ଚପରଟି କୁଣ୍ଡୁଜ ବିମାନ ବନ୍ଦରରେ ପାର୍କ ହୋଇଥିବା ବିଶ୍ୱାସ କରାଯାଉଛି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଜାଭଲିନ୍ ଥ୍ରୋର ନୀରଜ ଚୋପ୍ରାଙ୍କ ମାନ୍ୟତାରେ ଉନ୍ନତି ଘଟିଛି। ଟୋକିଓରେ ସ୍ୱର୍ଣ୍ଣ ପଦକ ପରେ ନୀରଜ ବିଶ୍ୱ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ୱାର୍ଲଡ ଆଥଲେଟିକ୍ସ ପକ୍ଷରୁ ପ୍ରକାଶିତ ର୍ୟାଙ୍କିଙ୍ଗରେ ନୀରଜ ଦ୍ୱିତୀୟ ସ୍ଥାନରେ ରହିଥିବା ଜଣାପଡ଼ିଛି। 1315 ପଏଣ୍ଟ ସହିତ ନୀରଜ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 1396 ପଏଣ୍ଟ ସହିତ ଭେଟର ପ୍ରଥମ ସ୍ଥାନରେ ରହିଛନ୍ତି। ଭେଟର 2021ରେ 7 ଥର 90 ମିଟରରୁ ଅଧିକ ଦୂରକୁ ଜାଭଲିନ୍ ଫୋପାଡ଼ିଥିଲେ, ମାତ୍ର ଅଲିମ୍ପିକ୍ସରେ 82.52 ମିଟର ଥ୍ରୋ କରିପାରିଥିଲେ। ଚଳିତ ମାସ ଶେଷ ସୁଦ୍ଧା କୋଭାକ୍ସିନକୁ ମିଳିପାରେ ଅନ୍ତରାଷ୍ଟ୍ରୀୟ ମଞ୍ଜୁରୀ। ଏନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ପ୍ରତିନିଧି ଦଳ। ଜୁଲାଇ ମାସରେ ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇଥିବାରୁ କମ୍ପାନୀ ପକ୍ଷରୁ ସମସ୍ତ କାଗଜପତ୍ର ଜମା କରାଯାଇଛି। ଏଥିସହ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିଲା କି ଟିକାର ସମୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ମଞ୍ଜୁରୀ ପାଇବା ପରେ କମ୍ପାନୀ ଏହି ଟିକା ଉପଲବ୍ଧ କରିପାରିବ। କଂଗ୍ରେସର ଅଫିସିଆଲ ଆକାଉଣ୍ଟକୁ ଲକ୍ କରିଦେଇଛି ଟ୍ୱିଟର। ଗୁରୁବାର କଂଗ୍ରେସ ପକ୍ଷରୁ ଏନେଇ ଏକ ସ୍କ୍ରିନସଟ୍ ସେୟାର କରାଯାଇଛି। କଂଗ୍ରେସର ଅଫିସିଆଲ ଫେସବୁକ୍ ଆକାଉଣ୍ଟରେ ଏହି ସ୍କ୍ରିନସଟ୍ ସେୟାର କରାଯାଇଛି। କଂଗ୍ରେସର ଆକାଉଣ୍ଟକୁ ଲକ୍ କରାଯାଇଥିବା ବେଳେ ଏହି ଆକାଉଣ୍ଟରେ କୌଣସି ଆପତ୍ତିଜନକ କଣ୍ଟେଣ୍ଟ ପୋଷ୍ଟ କରାଯାଇଥିବା ନେଇ ଟ୍ୱିଟର ପକ୍ଷରୁ କୁହାଯାଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। 9 ବର୍ଷୀୟ ଦଳିତ ବାଳିକାର ମୃତ୍ୟୁକୁ ନେଇ କରାଯାଇଥିବା ପୋଷ୍ଟ କାରଣରୁ ଆକାଉଣ୍ଟ ଲକ୍ କରାଯାଇଥିବା ଅନୁମାନ କରାଯାଉଛି। ଆଜିଠୁ ଭାରତ ଇଂଲଣ୍ଡ ମଧ୍ୟରେ ଐତିହାସିକ ଲର୍ଡସରେ ଆରମ୍ଭ ହେବ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ଚମତ୍କାର ବୋଲିଂ ଯୋଗୁଁ ଭାରତର ବିଜୟ ସମ୍ଭାବନା ସୃଷ୍ଟି ହୋଇଥିଲା। ହେଲେ ଶେଷ ଦିନରେ ଖେଳକୁ ବର୍ଷା ଧୋଇ ନେବାରୁ ନିଶ୍ଚିତ ବିଜୟ ଭାରତ ହାତରୁ ଖସିଯାଇଥିଲା। ଏପରି ସ୍ଥଳେ ଲର୍ଡସ ଟେଷ୍ଟକୁ ଓହ୍ଲାଇବାକୁ ଯାଉଥିବା ଭାରତ ବିଶେଷ କରି ବ୍ୟାଟିଂରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖିଛି। ଟ୍ରେଣ୍ଡିଂ ବିଜୟ ଟେଷ୍ଟରେ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଆଗଧାଡ଼ିରେ ବ୍ୟାଟିଂ ନୈରାଶ୍ୟଜନକ ଥିଲା। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିହାରରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ନବରଙ୍ଗପୁର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 15ରୁ 16 ତାରିଖ ପରେ ରାଜ୍ୟର ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରିବାର ସମ୍ଭାବନା ରହିଛି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଭୁବନେଶ୍ୱର ଧଉଳି ବାଲିଆପଡ଼ାରେ ଯୁବତୀଙ୍କୁ ଏସିଡ୍ ମାଡ଼ କଲେ ଯୁବକ। ଏସିଡ୍ ମାଡ଼ର କାରଣ ଅସ୍ପଷ୍ଟ। ଉଭୟକୁ କୋର୍ଟ ମ୍ୟାରେଜ କରିଥିବା ସୂଚନା ଦେଲେ ପୋଲିସ। ଆଜିଠାରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ଚଳିତ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ କରିବେ ଦର୍ଶନ। ଏନେଇ ବୁଧବାର ଦିନ ହୋଇଛି ନୂଆ ଏସ୍ଓପି ଜାରି। ଲଜ୍ଜା ଓ ଧମକ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା। ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଏସ୍ପି ଅଫିସରେ ଧାରଣା ଦେଲେ ସ୍ଥାନୀୟ ଲୋକେ। ଭଦ୍ରକ ମିର୍ଜାପୁର ନାଥସାହିରୁ ସାମ୍ନାକୁ ଆସିଲା ଏଭଳି ଘଟଣା। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପାଇଁ ନାମ ଲେଖା ଆବେଦନ। ଦିନ 11ଟାରୁ ଖୋଲିବ ସାମ୍ସ ପୋର୍ଟାଲ। ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଅକ୍ଟୋବର 8 ସୁଦ୍ଧା ସରିବ ନାମଲେଖା। ବିଶ୍ୱରେ ଆଜି ପାଳିତ ହେଉଛି ହସ୍ତୀ ଦିବସ। ସୁରକ୍ଷା ନିମନ୍ତେ ହାତୀମାନଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ଉପରେ ଗୁରୁତ୍ୱ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ହାତୀ ପଲ ମାଡ଼ି ଆସୁଥିବାରୁ ଚିନ୍ତା। ପୁଣି ବ୍ରହ୍ମପୁରରୁ ନକଲି ଗୁଟକା ଜବତ। ଶତାଧିକ କାର୍ଟୁନ ଓ ବ୍ୟାଗରେ ବିଭିନ୍ନ କମ୍ପାନୀର ଗୁଟକା ଜବତ। ଅଭିଯୁକ୍ତକୁ ଗିରଫ କଲା ବଡ଼ବଜାର ପୋଲିସ। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।